ସୁପ୍ରଭାତମ, ନମୋ ନମଃ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ପୃଥିବୀର ଗତି ବିଷୟରେ ଆଲୋଚନା କରିବା। ଏହି ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମ ଦ୍ୱାରା ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଦେଖିବା ପୃଥିବୀର ଗତି। ଆମେ ପୃଥିବୀ ପୃଷ୍ଠରେ ସମସ୍ତେ ବାସ କରୁଛୁ। ତମେ ତଳ କ୍ଲାସ୍ ଗୁଡ଼ାକରେ ପୃଥିବୀର ଅବିକଳ ଗୋଟେ ଗ୍ଲୋବ ଦେଖିଥିବ। ଏହାକୁ ଗ୍ଲୋବ ବୋଲି କହନ୍ତି। ଏହା ସବୁବେଳେ ପଶ୍ଚିମରୁ ପୂର୍ବକୁ ଗତି କରୁଛି। ଏହି ପୃଥିବୀର ଗତି ବିଷୟରେ ଆମେ ଜାଣିବା। ପୃଥିବୀର ଦୁଇ ପ୍ରକାର ଗତି ଅଛି। ଗୋଟେ ଗତି ହେଲା ଆବର୍ତ୍ତନ ଗତି, ଆଉ ଗୋଟେ ହେଲା ପରିକ୍ରମଣ ଗତି। ଏହି ଆବର୍ତ୍ତନ ଗତି କହିଲେ ଆମେ କ'ଣ ବୁଝୁ? ଆମେ ଦେଖୁଛୁ ପୃଥିବୀ, ଏ ଗ୍ଲୋବ ଦେଖୁଛୁ। ଏଇ ଗ୍ଲୋବର ଦେଖ, ଗ୍ଲୋବର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ମଝିରେ ଏକ କାଳ୍ପନିକ ରେଖା ଦେଖାଯାଇଛି, ଯେଉଁଟାକି ଗ୍ଲୋବରେ ଗୋଟେ କାଠି ଦ୍ୱାରା ସଂଯୁକ୍ତ କରାଯାଇଛି। ସେଇଟା ପୃଥିବୀର ଅକ୍ଷଦଣ୍ଡ। ଏଇ ଅକ୍ଷଦଣ୍ଡ ଚାରିପଟେ ପୃଥିବୀ କ'ଣ କରୁଛି ନା ପଶ୍ଚିମରୁ ପୂର୍ବକୁ ଘୁରୁଛି। ଏ ଘୁରୁଥିବାରୁ କ'ଣ ହେଉଛି ନା ପୃଥିବୀ ପୃଷ୍ଠରେ ଦିନ ରାତି ହେଉଛି। ଏଇ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ସମୟ ନେଉଛି। ଅର୍ଥାତ୍ ବାସ୍ତବରେ ଯଦି ଆମେ ଦେଖିବା, ଏହା 23 ଘଣ୍ଟା 56 ମିନିଟ୍ ଏବଂ 4 ସେକେଣ୍ଡ ସମୟ ନେଉଛି। ଏହି ଆବର୍ତ୍ତନ ଗତି ଯୋଗୁଁ ପୃଥିବୀ ପୃଷ୍ଠରେ ଦିନ ରାତି ହେଉଛି। ଠିକ୍ ସେହିପରି ପରିକ୍ରମଣ ଗତି। ପରିକ୍ରମଣ ଗତି କହିଲେ ଆମେ ଏହା ବୁଝୁ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଏକ ଉପବୃତ୍ତାକାର ପଥରେ ଗତି କରୁଥାଏ। ଏହାକୁ ଆମେ କ'ଣ କହୁ ନା ପରିକ୍ରମଣ ଗତି କହିଥାଉ। ଏହି ପରିକ୍ରମଣ ଗତି ପ୍ରାୟ 365 ଦିନରେ ଥରେ କ'ଣ କରେ ନା ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମଣ କରିପାରେ। ଏହି ପରିକ୍ରମଣ ଯୋଗୁଁ ପୃଥିବୀ ପୃଷ୍ଠରେ କ'ଣ ହେଇଥାଏ ନା ଋତୁ ପରିବର୍ତ୍ତନ ହେଇଥାଏ। ଏବେ ଦେଖିବା ପୃଥିବୀର ଆବର୍ତ୍ତନ ଆଉ ତାର ଫଳାଫଳ। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରୁଥିବା କଥା ତୁମେ ଜାଣିଲ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ବା ବାସ୍ତବରେ କହିବା ପାଇଁ ଗଲେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନେଇଥାଏ। ଏହି ଆବର୍ତ୍ତନ କରୁଥିବା ସମୟରେ ପୃଥିବୀର ଏଇ ଯେଉଁ ଉତ୍ତର ମେରୁ ରହିଲା, ଦକ୍ଷିଣ ମେରୁ, ପୃଥିବୀର ମେରୁ ଦୁଇଟି ଦେଖ ସ୍ଥିର ଅଛି, କେବଳ ପୃଥିବୀର ଅନ୍ୟ ଅଂଶ ଗୁଡ଼ାକ ବୁଲୁଛି। ଏଇ ଯେଉଁ ପୃଥିବୀର ମେରୁ ଅଂଶ ସ୍ଥିର ଥିବାରୁ, ମେରୁ ଦୁଇଟି ସ୍ଥିର ଥିବାରୁ ଏଥିରେ ପୃଥିବୀର ଆବର୍ତ୍ତନ ବେଗ କେତେ ହେଇଥାଏ ପିଲାମାନେ? ଶୂନ ହେଇଥାଏ। ଯାହାକି ଏଇ ଆବର୍ତ୍ତନ ବେଗ ଧୀରେ ଧୀରେ କ'ଣ ହୋଇଥାଏ, ବିଷୁବବୃତ୍ତ ଆଡ଼କୁ ଧୀରେ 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 ବଢ଼ିଥାଏ ଏବଂ ଯାହାକି ଘଣ୍ଟାକୁ ପ୍ରାୟ 1670 କିଲୋମିଟର ହୋଇଥାଏ। ପୃଥିବୀ ଯେତେବେଳେ ଗତି କରୁଛି, ଏ ସମୟରେ କ'ଣ କରୁଛୁ? ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି କିମ୍ବା ନିର୍ଜୀବ ପଦାର୍ଥ ଅଛି, ବସ୍ତୁ ରହିଛି, ବାୟୁମଣ୍ଡଳ ରହିଛି, ସବୁ ସମାନ ଭାବରେ ଆମ ସହିତ ଗତି କରୁଛନ୍ତି। ଆମେ ଆଉ ଗୋଟେ କଥା ଯିବା। ଏତେ ବଡ଼ ବିଶାଳ ପୃଥିବୀ, ପୃଥିବୀ ଯଦି ଏତେ ଜୋରରେ ବୁଲୁଛି କହୁଛୁ ଆମେ, କିନ୍ତୁ ଜାଣିପାରୁନୁ କାହିଁକି? ଆମେ ଉଦାହରଣ ନେବା। ଆମେ ଯେତେବେଳେ ବସ୍ରେ ଯାଉଛୁ ବା ଟ୍ରେନରେ ଯାଉଛୁ, ସିଟ୍ରେ ନିଜ ସ୍ଥାନରେ ବସିଥାଉ, କିନ୍ତୁ ଝରକା ପଟେ ଅନେଇଲେ ଦେଖୁ ଗଛ ଗୁଡ଼ାକ କିମ୍ବା ଘର ଗୁଡ଼ାକ ପଛକୁ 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 ଦୌଡ଼ୁଥାନ୍ତି। ପ୍ରକୃତରେ ଆମେ ଗତି କରିଥାଉ, ଘର କିମ୍ବା ଗଛ ଗୁଡ଼ାକ ସ୍ଥିର ଥାଏ। ଠିକ୍ ସେହିପରି ଆମେ ସୂର୍ଯ୍ୟ ସ୍ଥିର ଅଛି ଏବଂ ଆମେ ଗତି କରୁଛୁ, ଅର୍ଥାତ୍ ଆମର ପୃଥିବୀ ଗତି କରୁଛି, ଯାହାଫଳରେ ଆମେ ଜାଣିପାରୁନୁ ଆମର ସ୍ଥିତି। ଯଦି ଆମେ ଗ୍ଲୋବଟାକୁ ଗୋଟେ ପୃଥିବୀ ଧରିବା, ଏ ଗ୍ଲୋବର ଗୋଟେ ବିନ୍ଦୁକୁ ହେଲା ଆମର ସ୍ଥିତି। ତେଣୁ ଆମର ସ୍ଥିତି ଅତି ନଗଣ୍ୟ ହୋଇଥିବାରୁ ଆମେ ପୃଥିବୀ ପୃଷ୍ଠର ଗତିକୁ ଆମେ ଠିକ୍ ଭାବରେ ଜାଣିପାରୁନାହୁଁ। ଏବେ ଦେଖିବା ପୃଥିବୀର ଆକାର କଥା ଜାଣିଛ। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ଏ ପୃଥିବୀ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ଘୁରି ଆସୁଛି। ଏହି ଆବର୍ତ୍ତନ କରୁଥିବା ସମୟରେ ଦିନର 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ସୂର୍ଯ୍ୟଙ୍କର ସମ୍ମୁଖ ଭାଗକୁ ଆସିଥାଏ। ଦେଖିବା ଏଠି ଆମେ ଏଠି ସୂର୍ଯ୍ୟ ରହିଲା। ସୂର୍ଯ୍ୟରୁ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଆସୁଛନ୍ତି, ପୃଥିବୀ ଏଠି ବୁଲୁଛି। ଏ ପୃଥିବୀ ଯେତେବେଳେ ବୁଲୁଛି, ତାର 12 ଘଣ୍ଟା ଅଧା ଅଂଶ କ'ଣ ଅଛି ସୂର୍ଯ୍ୟଙ୍କର ସମ୍ମୁଖ ଭାଗକୁ ଆସୁଛି। ଯେତେବେଳେ ସମ୍ମୁଖ ଭାଗକୁ ଆସୁଛି, ସେତେବେଳେ ତା ଆଲୋକିତ ଅଧାଂଶ ରହୁଛି ଏବଂ ଅଳ୍ପ ଭାଗରେ ଆସିଲେ ତାର କ'ଣ କହୁଛୁ ତାକୁ ଆଲୋକବୃତ୍ତ। ଆମେ ଉଦାହରଣ ନେବା, ଯଦି ଆମେ ଟର୍ଚ୍ଚଟିଏ ପକେଇବା, ଗୋଟେ କାନ୍ଥ ଉପରେ ପକେଇବା, ତାହେଲେ ଦେଖିବା ଯୋଉ ଟର୍ଚ୍ଚର ଯୋଉ ପଏଣ୍ଟକୁ ଲକ୍ଷ୍ୟ କରିବା, ପଏଣ୍ଟରେ ପୁରା ଆଲୋକ ପଡ଼ିଥାଏ ଏବଂ ସେ ଆଲୋକ ଧୀରେ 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 କ'ଣ କରେ ନା ଦୂରକୁ ଦୂରକୁ ଚାଲିଯାଏ ଏବଂ ଅନ୍ଧକାର ଅଂଶ ମାଡ଼ି ଆସେ। ସେତେବେଳେ ଆମେ କହୁ, ସେଇଟାକୁ ଆମେ ଆଲୋକବୃତ୍ତ କହୁ। ପୃଥିବୀ ଆବର୍ତ୍ତନ କରୁଥିବା ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଆଉ ତାର ଉପରିସ୍ଥ ପ୍ରତ୍ୟେକ ସ୍ଥାନ ଦୁଇଥର ପାଇଁ ଆଲୋକବୃତ୍ତକୁ ଅତିକ୍ରମ କରିଥାଏ। ଉଦାହରଣ ନେବା, ଆମେ ମନେକର ଦେଖିବା ଏଠି ଆମର ଯେଉଁଠି ଭାରତ ମଧ୍ୟରେ ଯେଉଁ ମଧ୍ୟନ୍ତ ଯେଉଁ ଦ୍ରାଘିମା ରେଖା ଯାଇଛି, ଆମେ ଦେଖିପାରୁଛେ। ଏଇ ଦ୍ରାଘିମା ରେଖାକୁ ଦେଖିବା ଆମେ ଆଲୋକବୃତ୍ତରେ ଅଛି, ବର୍ତ୍ତମାନ ଏଇଠି ରହିଲା। ଏବଂ ଯେତେବେଳେ ଏହା ବୁଲୁଛି, କ'ଣ କରୁଛି ନା 24 ଘଣ୍ଟା 24 ଘଣ୍ଟା ବୁଲିବ। ଏଇଟା ତ ଥରେ ଥିଲା, ଆଉ ଥରେ ବୁଲିବ, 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 ବୁଲିକି ପହଞ୍ଚିଲା ପରେ ଏକାଥରେ। ତାହେଲେ ଏମିତି ଭାବରେ ତାହେଲେ କ'ଣ କଲା ଦେଖ, ଏଇଠି ଗୋଟେ ଆଲୋକବୃତ୍ତ, ଏଇ ଆଲୋକବୃତ୍ତକୁ ତାହେଲେ ଦୁଇଥର ସେ ଅତିକ୍ରମ କରୁଛି। ଏଇ ଅତିକ୍ରମ କରିବା ସମୟରେ ଯେତେବେଳେ ଦ୍ରାଘିମା ପ୍ରସ୍ଥ ସବୁ ସ୍ଥାନରେ ଯେତେବେଳେ ସୂର୍ଯ୍ୟଙ୍କ ସାମ୍ନା ହେଇଥାଏ, ସେତେବେଳେ ସବୁ ସ୍ଥାନରେ ଦ୍ରାଘିମା ପ୍ରସ୍ଥ ସବୁ ସ୍ଥାନରେ କ'ଣ ହେଇଥାଏ? ସୂର୍ଯ୍ୟୋଦୟ ହେଇଥାଏ। ଏବଂ ଏହି ସୂର୍ଯ୍ୟୋଦୟ ଏହା କେବଳ ପୂର୍ବ ଦିଗରେ ହେଇଥାଏ ଏବଂ ଏହା ଧୀରେ ଧୀରେ ପୂର୍ବ ଦିଗକୁ ଧୀରେ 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 ଅଧିକ ବେଗରେ ଗତି କଲେ କ'ଣ ହୁଏ? ପୂର୍ବାହ୍ନ ହୁଏ, ଅପରାହ୍ନ ହୁଏ ଏବଂ ରାତ୍ରି ହେଇଥାଏ। କିନ୍ତୁ ସମ୍ପୃକ୍ତ ଦ୍ରାଘିମାଟି ଯେତେବେଳେ ସମ୍ପୃକ୍ତ ଦ୍ରାଘିମାଟି ସୂର୍ଯ୍ୟଙ୍କର ସାମ୍ନାସାମ୍ନି ହେଇଥାଏ, ମନେକର ଏଇ ଦ୍ରାଘିମା ରେଖା କହିବା ଯେତେବେଳେ ଏଇ ଦ୍ରାଘିମା ରେଖା ଯେତେବେଳେ ସୂର୍ଯ୍ୟଙ୍କର ସାମ୍ନାସାମ୍ନି ହେଇଥାଏ, ସେତେବେଳେ କ'ଣ ହୁଏ? ମଧ୍ୟାହ୍ନ ହେଇଥାଏ। ଏବଂ ମଧ୍ୟାହ୍ନ ପରଠାରୁ କ୍ରମଶଃ ଅଧିକ ଅଧିକ ପୂର୍ବ ଦିଗକୁ ଗତି କରି କ'ଣ ହେଇଥାଏ? ସେଇ ସ୍ଥାନ ଗୁଡ଼ିକ ଅପରାହ୍ନ, ସନ୍ଧ୍ୟା ଏବଂ ମଧ୍ୟରାତ୍ରି ହେଇଥାଏ ଏବଂ ପୁନଃ ସକାଳ ହେଇଥାଏ। ଏ ହେଲା ପୃଥିବୀର ଆବର୍ତ୍ତନର ଗତି ଆଉ ତାର ଫଳାଫଳ। ଏବେ ଆମେ ଦେଖିବା ପରିକ୍ରମଣ ଗତି। ପରିକ୍ରମଣ ଗତି କହିଲେ କ'ଣ ବୁଝୁ? ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ସହିତ ସୂର୍ଯ୍ୟ ଚାରିପଟରେ ଏକ ଉପବୃତ୍ତାକାର ପଥରେ ବୁଲିଥାଏ। ଏହାକୁ ତାର ପରିକ୍ରମଣ ଗତି କହନ୍ତି। ଏହି ପରିକ୍ରମଣ ଗତି 365 ଦିନରେ ଥରେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଆସିଥାଏ। ଏହି ପରିକ୍ରମଣ ଗତି ଯୋଗୁଁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ହେଇଥାଏ। ପୃଥିବୀ ପୃଷ୍ଠରେ ମୁଖ୍ୟତଃ ଛଅଟି ଋତୁ ହୁଏ, ଆମେ ଜାଣି ଛଅଟି ଋତୁ ଅନୁଭୂତ ହୁଏ ଆମେ ଜାଣିଛୁ। କିନ୍ତୁ ଏଥିରେ ମୁଖ୍ୟତଃ ଚାରିଟି ଋତୁ ପୃଥିବୀର ପରିକ୍ରମଣ ଯୋଗୁଁ ଅନୁଭୂତ ହୋଇଥାଏ, ଯଥା ଗ୍ରୀଷ୍ମ, ଶରତ, ଶୀତ ଏବଂ ବସନ୍ତ। ଏ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ପୃଥିବୀକୁ ଆମେ ଦେଖିବା, ପୃଥିବୀକୁ ଆମେ ଗ୍ଲୋବକୁ ଆମେ ଦେଖିବା, ତାହେଲେ ଏଇଠୁ ଉପର ଅଂଶ ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଅଂଶ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଯେତେବେଳେ ଏଇ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥାଏ ନା ଶୀତ ଋତୁ ହେଇଥାଏ। ଏବଂ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ବସନ୍ତ ଋତୁ ହେଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହେଇଥାଏ। ଆମେ ଜାଣିଛେ ପୃଥିବୀ ନିଜ କକ୍ଷପଥରେ ପରିକ୍ରମା କରେ। ଯେତେବେଳେ ପରିକ୍ରମା କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ କ'ଣ କରେ ନା ଢଳିକି ରହିଥାଏ। କେତେ ଡିଗ୍ରୀ ନା 650 ଡିଗ୍ରୀ ଢଳିକି ରହିଥାଏ। ଏହାଛଡ଼ା ତାର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହେଇକି କ'ଣ ହେଇଥାଏ ନା ଅଣ୍ଡାକୃତି ହେଇଥାଏ ବା ଅପବୃତ୍ତାକାର ହେଇଥାଏ। ଉତ୍ତର ମେରୁ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହେ, ଏଠି ଆମେ ଯଦି କହିବା ଯେ ସୂର୍ଯ୍ୟକୁ ଆମେ ଏଠି ରଖିବା ଏବଂ ଉତ୍ତର ମେରୁ ଢଳି ରହିଛି, ତାହେଲେ କ'ଣ କରିବା? ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼ୁ ଆନତ ଥିଲାବେଳେ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କ ଆଡ଼ୁ ଦୂରେଇ ଯାଇଥାଏ। ଠିକ୍ ସେହିପରି ଦକ୍ଷିଣ ମେରୁ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ, ସେତେବେଳେ ଉତ୍ତର ମେରୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଏ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଏ ଆନତ ଅବସ୍ଥିତି ଯୋଗୁଁ ପୃଥିବୀର ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହେଇଥାଏ। ଏଇ ଋତୁ ପରିବର୍ତ୍ତନ କିପରି ହୁଏ ଆମେ ଜାଣିବା। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ। ଯେତେବେଳେ ଏହି ଦିନ କର୍କଟକ୍ରାନ୍ତି, ଏଇ କର୍କଟକ୍ରାନ୍ତି ଆମର ଅଛି, ବିଷୁବବୃତ୍ତ ରହିଛି। ବିଷୁବବୃତ୍ତରୁ ଉତ୍ତରକୁ ଆମେ କ'ଣ କର୍କଟକ୍ରାନ୍ତି ଦେଖିପାରିବା। ଏଇ କର୍କଟକ୍ରାନ୍ତି ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, ଯାହାଫଳରେ ସେଠାରେ ପ୍ରବଳ ଖରା ଅନୁଭୂତ ହୁଏ ବା ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ୁଥିବାରୁ ସେଠାରେ ଏହି ଦିନଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ ବୋଲି କୁହାଯାଏ। ଠିକ୍ ସେହିପରି ଏଠାରେ ଗ୍ରୀଷ୍ମ ଋତୁ ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ, ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ ଏବଂ ଏଠାରେ କ'ଣ ହେଇଥାଏ ନା ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ୍ ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ତାର ବିପରୀତ ଅବସ୍ଥା ହେଇଥାଏ। ଯେତେବେଳେ ସୂର୍ଯ୍ୟଙ୍କ ଆଡ଼ୁ ଦୂରେଇ ହୋଇଯାଇଥିବାରୁ ଏଥିରେ କ'ଣ ହୁଏ? ତାପମାତ୍ରା କମ୍ ଅନୁଭୂତ ହୁଏ ଏବଂ ସେଠାରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଠିକ୍ ସେହିପରି ଆମେ ଯଦି ଦେଖିବା, ଡିସେମ୍ବର 22 ତାରିଖ ଦିନ କ'ଣ ହେଇଥାଏ ନା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହୁଥିବାରୁ ତାପମାତ୍ରା ଅଧିକ ଅନୁଭୂତ ହୁଏ ଦକ୍ଷିଣ ଗୋଲାର୍ଦ୍ଧ କ'ଣ ହୋଇଥାଏ ନା ଧଉଳି ତାପମାତ୍ରା ଅଧିକ ଅନୁଭୂତ ହୁଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ, କାରଣ ଏହି ଦିନ ସୂର୍ଯ୍ୟଙ୍କର କିରଣ ମକରକ୍ରାନ୍ତି ଉପରେ ଲମ୍ବ ଭାବରେ ପଡ଼ିଥାଏ। ଠିକ୍ ସେହିପରି ଆମେ ଉତ୍ତର ଗୋଲାର୍ଦ୍ଧରେ ଦେଖିବା, ସୂର୍ଯ୍ୟଙ୍କଠାରୁ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଏ, ଯାହାଫଳରେ ସେଠାରେ ତାପମାତ୍ରା କମିଯାଏ ଏବଂ ତେଣୁ ସେଠାରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଠିକ୍ ସେହିପରି ଆମେ ଦେଖିବା ମାର୍ଚ୍ଚ 21 ତାରିଖ ଏବଂ ସେପ୍ଟେମ୍ବର 23 ତାରିଖ। ଏ ଦିନ କ'ଣ ହୁଏ ନା ସୂର୍ଯ୍ୟଙ୍କର ରଶ୍ମି ବିଷୁବବୃତ୍ତ ଉପରେ ପଡ଼ିଥାଏ। ଏହି ଦୁଇ ଦିନରେ ଉଭୟ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କଠାରୁ ସମାନ ଦୂରତାରେ ରହେ, ଯାହାଫଳରେ ଏହି ଦୁଇ ଦିନକୁ ସମ ଦିବାରାତ୍ର ଦିବସ ବୋଲି କୁହାଯାଏ। ଜୁନ୍ 21 ତାରିଖରେ ସୂର୍ଯ୍ୟକିରଣ କର୍କଟକାନ୍ତି ଉପରେ ଏବଂ ଡିସେମ୍ବର 22 ତାରିଖ ମକରକ୍ରାନ୍ତି ଉପରେ ଅବସ୍ଥାନ କରିଥାନ୍ତି, ଏକଥା ଆମେ ଜାଣିଲେ। ଏବେ ଦେଖିବା ଡିସେମ୍ବର 22 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ଗତି ହେଇଥାଏ, ତେଣୁ ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ଠିକ୍ ସେହିପରି ଜୁନ୍ 21 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ଗତି ହୋଇଥାଏ, ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ବୋଲି କୁହାଯାଏ। ଉତ୍ତରାୟଣ ଗତି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ଦକ୍ଷିଣାୟନ ଗତି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏହା ଥିଲା ଆଜି ଆମର ପରିଭ୍ରମଣ ଗତି ଏବଂ ଆବର୍ତ୍ତନ ଗତି ବିଷୟରେ କିଛି ଧାରଣା।
Thank you for watching us.